ସରକାରୀ ସାହାଯ୍ୟ ଅପେକ୍ଷାରେ ନିଲାମଙ୍କ ପରିବାର। ନିଲାମ କଟା, ବୟସ 36, 5 ଜଣ ପରିବାରକୁ ନେଇ ଟ୍ରାକ୍ଟର ଚଳାଇ ବେଶ୍ ହସଖୁସିରେ ଦିନ କାଟୁଥିଲେ। କିନ୍ତୁ ଏବେ ପରିବାର ପାଇଁ ବୋଝ ହୋଇଯାଇଛନ୍ତି ନିଲାମ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମ ପଞ୍ଚାୟତ କୁଳିଙ୍ଗାମାଲ ଗ୍ରାମରେ। ସେ ଏକ ମାଲିକଙ୍କ ପାଖରେ କାମ କରି ନିଜ ପରିବାରକୁ ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ବହିଗଲା ଲୁହର ସାଗର। ସୂଚନା ମତେ କିଛି ମାସ ତଳେ ଟ୍ରାକ୍ଟରରେ କାମ କରୁଥିବା ସମୟରେ କୌଣସି ଭୁଲବଶତଃ ତାଙ୍କ ହାତ ଟ୍ରାକ୍ଟରରେ ପଶିଗଲା ଓ ସମ୍ପୂର୍ଣ୍ଣ ତାଙ୍କ ହାତ ନଷ୍ଟ ହୋଇଯାଇଥିଲା।
ଆମର ଆର୍ କେଁ ଅସୁବିଧା ତା ଏଇଟା ଟେବେ କଟାଏ କୁନିଆମାଲ ଗାଁର। ଆମର ତ ପାଞ୍ଚ ପରିବାର। ଆମର ବାବୁ ଲୋକ ଟ୍ରାକ୍ଟର ନେ କବାର୍ କରୁଥିଲେ, ହାତ କଟିଗଲା। ଏବେ କେନ୍ତା କରି ପରିବାରକେ ମୁଇଁ ଟୁକୁଲ ଲୋକ ଗୋଟେ ପୋଷବି? 5 କିଲୋ ଚଉଲ ଦଉଛେ ପାଞ୍ଚ ପରିବାରେ। ଆମକେ ଅନ୍ତୋଦୟ କାର୍ଡ଼ ଗୋଟେ ହୋ, ବାବୁ ଲୋକକେ ଭତ୍ତା ଗୋଟେ ହୋ। ଇଚନ୍ ମାସକେ ମାସ ଲାଇନ୍ ବିଲ୍ ହଉଛେ। ଇଚନ୍ ବିଲ୍ ମୁଇଁ କେନୁ କମାବି ଆର୍ ବିଲ୍ ବାନ୍ଧବି? ସରକାରକେ ଏତ୍କି ଗୋଟେ ଅନୁରୋଧ କରାହଉଛେ।
ତମକେ ସରକାର କିଛି ଆର୍ଥିକ ସହାୟତା ଦେଇଛନ୍, କିଛି ସହାୟତା ଦେଇଛନ୍?
ନେଇ ଦେଲା।
ଏଟା ହେଲାଟା କେତେ ଦିନ ହେଲାନ ଏଟା?
ଡିସେମ୍ବର ମାସେ ଯୋଉ 13 ତାରିଖ ଦିନେ ସେ ଘଟଣା ହେଲା।
ତାଙ୍କ ପରିବାର ପାଇଁ କେହି ସାହା ଭରସା ନଥିବା ବେଳେ ତାଙ୍କ ସ୍ତ୍ରୀ ଅନେକ ହସ୍ପିଟାଲକୁ ନେଇ ତାଙ୍କ ଚିକିତ୍ସା କରାଇ ଶେଷରେ ସେ ମଧ୍ୟ ସର୍ବହରା ହୋଇ ଘରେ ରହିଲେ। ତାଙ୍କ ହାତ ନଷ୍ଟ ହେବାର ବର୍ଷେ ପାଖାପାଖି ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ଖଣ୍ଡିଏ କିମ୍ବା କୌଣସି ସରକାରୀ ସାହାଯ୍ୟ ତାଙ୍କ ପାଖେ ପହଞ୍ଚି ପାରିନାହିଁ। ତାଙ୍କ ପାଞ୍ଚ ପରିବାର ଖାଇବା ପାଇଁ କେବଳ ସରକାରଙ୍କ ଦେୟ ହେଉଛି 25 କିଲୋ ଚାଉଳ ଯାହା। ସେଇ ଚାଉଳରେ ତାଙ୍କ ପାଞ୍ଚ ପରିବାରଙ୍କ ଭୋକ ମେଣ୍ଟିବା ବହୁ କଷ୍ଟ ଏବଂ ଏବେ ତାଙ୍କ ଘରର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। କଲେଜ ପଢୁଆ ପୁଅ ଝିଅ, ବୃଦ୍ଧ ପିତାମାତା, ସ୍ତ୍ରୀ ତାଙ୍କ ରୋଜଗାରରେ ଚଳି ଆସୁଥିଲେ। ଏବେ ସେ ଘରେ ବସିବା ପରେ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। କେତେବେଳେ ପିଲାଛୁଆଙ୍କ ସ୍କୁଲ ଫିସ୍ ତ କେତେବେଳେ ଲାଇଟ୍ ବିଲ୍, ଏମିତି ଅନେକ ସମୟରେ ଅନେକ କଷ୍ଟରେ ଜୀବନଯାପନ କରୁଛନ୍ତି ପରିବାର। ତେଣୁ ଏହି ନିରୀହ ପରିବାରକୁ ପ୍ରଶାସନିକ ଦୃଷ୍ଟି ଦେବା ଜରୁରୀ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି।
ବହୁତ ଅସୁବିଧା ନାଇଁ ଚଲୁଛେ। ତାଙ୍କର ପାଞ୍ଚ ପରିବାର ହାତ କାମ ବି ଟ୍ରାକ୍ଟର କାମ କରି ହାତ ଛିଡ଼ିଗଲା। ସେଥିନୁ ତାଙ୍କର ଚଲବାକେ ବହୁତ ଅସୁବିଧା। କାଠ କୁଟ ଯେମିତି ବହୁତ ଗୁଲଗୁଲା ଯାଉଛେ। ସେ କିଛି କିଛି ସେ ସରକାର ତାଙ୍କର ସହଯୋଗ କରବାର୍ କଥା। ଆମେ ଇଛୁମେ ଅଛୁ, ତାଙ୍କର ପରିବାର ଗୁଲଗୁଲାକେ ଦେଇକରି ଆମେ ପୁରା କେନ୍ତା ଖମସ ହେଇଯାଉଛୁ। ହାତ ଯଦି ଭଲ୍ ଥି ତାହେଲେ ଭଲ୍ କରି ଚଲି ଯାତା, ମାତ୍ର ହାତ ଛିଡ଼ିଗଲା ଯୋଗୁଁ ସେ ତାକେ ବହୁତ ଅସୁବିଧା ନେ ସେ ପଡ଼ିଯାଇଛେ। ମାତ୍ର ସରକାରକେ ଅନୁରୋଧ ଜଣାଉଛେ, ଗରିବ ଲୋକ ହେଇକରି ମାତ୍ର ରହିବାକେ ଜାଗା ନି କି ଖେତ ନି ଖଳା ନି ପାରିବ, ସେ ଭୂତି କୁଡ଼ା କରି ଜିଉଥିଲା। ହାତ ଛିଡ଼ିଗଲା ବେଳକୁ ବହୁତ ଅସୁବିଧା ପଡ଼ିছে। ମୁଇଁ ଅନିରୁଦ୍ଧ ବିଶି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।